ଯାଜପୁର ଖବର ଯେ ହାଇୱା-କଲେଜ ବସ୍ ଧକ୍କା ହୋଇଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। 15 ଜଣ ଆହତ ହୋଇଛନ୍ତି। ଯାଜପୁର କୋରେଇ ଥାନା ଓଉପଦା ଛକ ନିକଟରେ ଦୁର୍ଘଟଣା ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯେହେତୁ ହାଇୱା ଡ୍ରାଇଭର ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଏକାଧିକ ଗୁରୁତରଙ୍କୁ କଟକ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 11 ଜଣ ଛାତ୍ରଙ୍କୁ ଟାଟା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣେ ଛାତ୍ର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରବିବାର ରାତିରେ ଘରୋଇ କଲେଜର ଏକ ବସ୍ ଛାତ୍ରମାନଙ୍କୁ ନେଇ ଯାଜପୁର ରୋଡ ଅଭିମୁଖେ ଯାଉଥିବା ସମୟରେ ଓଉପଦା ଛକ ନିକଟରେ ହଠାତ୍ ଏକ ହାଇୱା ରଙ୍ଗ ରୁଟ୍ରୁ ବସ୍ ଆଡ଼କୁ ମାଡ଼ି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ହାଇୱାକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ସହିତ କୋରେଇ ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ କୋରେଇ ଏବଂ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତେବେ ହାଇୱା ରଙ୍ଗ ରୁଟ୍ରେ ଆସୁଥିବାରୁ ଏ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି।
ଆମେ ଯାଇ ବସରେ ଦେଖିଲା ବେଳକୁ ଡ୍ରାଇଭର ପୁରା ସିଭିୟର ହେଇଛି। ତାଙ୍କର ଜଣେ ଟିଚର ଅଛନ୍ତି, ସେ ବି ସିଭିୟର ହେଇଛନ୍ତି। ତାପରେ ବର୍ତ୍ତମାନ ତାଙ୍କର ଯୋଉ ହେଲ୍ପର ଥିଲା, ତାକୁ ଆମେ ଟାଉନ ରିଫର କରୁଛୁ। ତାପରେ ଯୋଉ ପିଲା କିଛି ଇଞ୍ଜର୍ଡ ହେଇଛନ୍ତି, ସେମାନଙ୍କୁ ଆମେ ଯାଜପୁର ରିଫର କରିଦେଇଛୁ। ଟ୍ରକ୍ ଡ୍ରାଇଭର ଏକଦମ ସିଭିୟର, ତାକୁ ପ୍ରଥମେ କଟକ ପଠା ହେଲା। ଭୁଲ ପ୍ରଥମତଃ ହାଇୱା ଡ୍ରାଇଭର ଭୁଲ ଥିଲା, କାହିଁକି ସେମାନେ ଲକ୍ଷ୍ୟ ନଥିଲା ତାର। ସେତେବେଳେ you turn କରିଛି, ସେ ବସ୍ ଆସୁଛି ସିଧା ତା ରାସ୍ତାରେ ଯାଉଛି, କିନ୍ତୁ ତାର ଆଉ କୌଣସି ଉପାୟ ନଥିଲା, ବାଧ୍ୟ ହୋଇ ସେ ହାଇୱା ସେ ବାଡେଇଲା। ପିଲା 6-7 ଜଣ ହେଇଛନ୍ତି, ବେଶୀ ସିଭିୟର ହେଇନାହାନ୍ତି ପିଲାମାନେ, 15-20 ଜଣ ପିଲା, ବାକି ପିଲା ଅଛନ୍ତି ସୁରକ୍ଷିତ। କିନ୍ତୁ ତାଙ୍କ ଡ୍ରାଇଭର ସିରିୟସ ଆଉ ହାଇୱା ଡ୍ରାଇଭର ସିରିୟସ, ଆଉ ତାଙ୍କର ଜଣେ ଟିଚର ଥିଲେ, ସେ ବି ସିରିୟସ ବସର।
କ୍ଲାସ ସାରିକି ରାତିରେ ହଷ୍ଟେଲକୁ ଫେରୁଥିଲୁ, ଫେରିଲା ବେଳେ ଏଇ ଦୁର୍ଘଟଣା ହେଇଛି। ଆଉ ଗାଡି ଆସୁଥିଲା ଆମର ପାଣିକୋଇଲିରୁ ଆମ ହଷ୍ଟେଲକୁ, ହଷ୍ଟେଲ ହଉଛି ଦଳା ଇସ୍କନ ମନ୍ଦିର। ବସରେ 50-55 ଭଳିଆ ପିଲା ଥିଲୁ। ତ ମୁଁ ଆଗରୁ 3ଟା ସିଟ୍ ଛାଡିକି ବସିଥିଲି, ମୁଁ ସିଟ୍ରେ ଶୋଇପଡିଥିଲି। ତାପରେ ମତେ ହଠାତ୍ ପାଟି ଶୁଭିଲା, ହେ ହେ ହେ, 4-5 ଜଣ ଚିଲେଇଲେ। ଆଖି ଖୋଲିଛି କି ନାହିଁ, ମାନେ ମତେ ଖାଲି ଏତିକି ଦେଖାଯାଇଛି କି ଲେଫ୍ଟ ସାଇଡରୁ ଗୋଟେ ବଡ ଟ୍ରକଟା ପୁରା ଏମିତି ଡାଇଭରସନରେ ପୁରେଇଲା। ପାଖାପାଖି 10-12 ଜଣ ଭଳିଆ ପିଲା, କଣ ମୁଣ୍ଡ ଫୁଣ୍ଡ ଫାଟିଛି ଟିକେ, ଆଉ ସାରଙ୍କର ଏଇ ବାଁ ସାଇଡ ଛାତି ପାଖଟା ଟିକେ ମାଡ଼ ହେଇଛି, ଆଉ ବାସ୍ ଏଇ ଆଖି ତଳଟା ଟିକେ ଫାଟିଛି।
ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜନ୍ମେଜୟ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆସୁଛି? ଯାହା କୁହାଯାଉଛି କି ଯେଉଁ 16 ଆହତ ହୋଇଥିଲେ, କ'ଣ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ?
ହାଇୱେର ଡ୍ରାଇଭର ଯିଏ ଅଧିକ ଗୁରୁତ୍ୱ ଥିଲେ, ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ମେଡିକାଲକୁ ଏବଂ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଅପରପକ୍ଷରେ ଯେଉଁ ଦେଖିବା ଯେ ଶିକ୍ଷକ ଜଣେ ଥିଲେ ଏବଂ କଲେଜ ବସ୍ର ଯିଏ ହେଲ୍ପର ରହିଥିଲେ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କୁ ସେ ତା କଲେଜର ଅନ୍ୟ ଶିକ୍ଷକ ରହିଲେ, ତାଙ୍କ ସହିତ ଆମେ ଏବେ ଆଲୋଚନା କରୁଥିଲୁ ଯେ ସେ ସୁସ୍ଥ ହେଇ ଘରକୁ ଫେରୁଛନ୍ତି। ଏ ସେ ବର୍ତ୍ତି ଯାଇଛନ୍ତି, ଦୁର୍ଘଟଣା ବର୍ତ୍ତି ଏବଂ ସୁସ୍ଥ ହେଇ ଘରକୁ ଫେରୁଛନ୍ତି। ଆଉ ସମସ୍ତ ଛୁଆ ମଧ୍ୟ ସୁସ୍ଥ ହେଇ, ଯୋଉ ଛାତ୍ର ମାନେ ଥିଲେ ସେମାନେ ମଧ୍ୟ ସୁସ୍ଥ ହେଇ ଘରକୁ ଫେରିଛନ୍ତି। କିନ୍ତୁ ଦେଖିବା ଦୁର୍ଘଟଣାରେ ଜଣେ ମୃତାହତ ହୋଇଛନ୍ତି, ସେ ହାଇୱା ଡ୍ରାଇଭର ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ହାଇୱାର ଯିଏ ଡ୍ରାଇଭର ନା ହେଲ୍ପର ରହିଲେ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ଚିକିତ୍ସାଧୀନ ଏବେ ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଅନ୍ୟ ଯୋଉ କଲେଜର ଲେକ୍ଚର ଏବଂ କଲେଜ ବସ୍ର ହେଲ୍ପର ସୁସ୍ଥ ହେଇ ଘରକୁ ଫେରିଛନ୍ତି।
ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ସମସ୍ତେ ଏକଦମ ସୁସ୍ଥ ବା ବିଶେଷ କ୍ଷତି ହୋଇନାହିଁ, ସେମାନେ ଘରକୁ ଫେରିଛନ୍ତି ନା ସେମାନଙ୍କ ଭିତରୁ ବି କିଛି ଏବେ ବି ମେଡିକାଲରେ ଅଛନ୍ତି?
ନା, ସେମାନେ ଯୋଉ କାଲି ଯାଜପୁର ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା। ଯାଜପୁରରୁ ପ୍ରାଥମିକ ଚିକିତ୍ସା ପରେ କିଛି ଘରକୁ ଫେରିଥିଲେ ଏବଂ ଅନ୍ୟ ଯେଉଁମାନଙ୍କର ଅବସ୍ଥା ସାମାନ୍ୟ ବି ଗୁରୁତର ଲାଗୁଥିଲା, ସେମାନଙ୍କୁ ଟାଟା କଳିଙ୍ଗନଗର ଟାଟା ମେଡିକାଲ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସା କରାଯାଇଥିଲା କାଲି ରାତିରେ। ଆଜି ସକାଳ ସୁଦ୍ଧା ସମସ୍ତେ ସୁସ୍ଥ ହେଇ ଘରକୁ ଫେରିଥିବା ଯାହା ସୂଚନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜନ୍ମେଜୟ ଦାସ ଅଧିକ ସୂଚନା ଦେଉଥିଲେ। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, ଅର୍ଥାତ୍ ହାଇୱା ଡ୍ରାଇଭର ଗୁରୁତର ଥିଲେ, ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସୁଛି।